ଜିଲ୍ଲାରେ ଶିକାରୀଙ୍କ ବୋମାରେ ହାତୀ ମୃତ୍ୟୁ ଭଳି ଅଘଟଣ ପରେ ତତ୍ପରତା ଦେଖାଇଲେ ବନ ବିଭାଗ। ଅନୁଗୁଳ ଜିଲ୍ଲା ଗାଣ୍ଠିଗୋଡ଼ିଆ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ଜୋରଦାର କମ୍ବିଂ ଅପରେସନ କରାଯାଉଥିବା ଦେଖିବାକୁ ମିଳିଛି। ସେପଟେ ଶିକାରୀମାନଙ୍କୁ ଜଙ୍ଗଲରେ ପୁରାଇ ନ ଦେବା ପାଇଁ ସବୁ ଯୋଜନା କରାଯାଉଛି। ସୂଚନା ମୁତାବକ, ଅନୁଗୁଳ ବନ ବିଭାଗ ଏବେ ଆକ୍ସନ ମୋଡକୁ ଆସିଛି। କିଛିଦିନ ହେଲା ଅନୁଗୁଳ ବନଖଣ୍ଡର ସମସ୍ତ ରେଞ୍ଜରେ ସମସ୍ତ ବନ କର୍ମଚାରୀଙ୍କୁ ସଂରକ୍ଷିତ ଜଙ୍ଗଲରେ ବୁଲିବାକୁ କୁହାଯାଇଛି। ହାତୀ ସମେତ ଅନ୍ୟ ବନ୍ୟଜୀବଙ୍କ ଗତିବିଧି ନିରୀକ୍ଷଣ ଏବଂ ଶିକାର ଓ ଅବୈଧ କାର୍ଯ୍ୟକଳାପ ରୋକିବା ଉପରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ଅନୁଗୁଳ ଡିଏଫ୍ଓ ନୀତିଶ କୁମାର ପ୍ରକାଶ କରିଛନ୍ତି।
ନାଇଁ, ଆଜି ଆମର ଗୋଟେ କମ୍ବିଂ ଅପରେସନ୍ କରାଗଲା ମିଳିତ ଭାବରେ। ଆମର ଅନୁଗୁଳ और ଢେଙ୍କାନାଳ ଷ୍ଟାଫ୍ ଅଛନ୍ତି, ଆମର ସିନିୟର ଅଫିସର ଷ୍ଟାଫ୍ ଅଛନ୍ତି, ଆମର RCCF office staff ବି ଅଛନ୍ତି ଆଜି ଇଏରେ। ତ ମେନ୍ ଅଛି ଯେଉଁ ଆମର ପୋଚିଂ ଆକ୍ଟିଭିଟିଜ୍କୁ ପ୍ରିଭେଣ୍ଟ କରିବା ପାଇଁ, କମାଇବା ପାଇଁ ଇଏ ଗୋଟେ ଆଜି ଅପରେସନ୍ କରାହେଇଛି। और ପ୍ରତ୍ୟେକ ମଙ୍ଗଳବାରକୁ ଏମିତି ଅପରେସନ୍ ଚାଲିବ, ବାକି ଦିନ ବି ଜାରି ରହିବ, ଏମିତି ନାହିଁ କି ଜାରି ରହିବନି। और ଆମର ଯେଉଁ କୋଅର୍ଡ଼ିନେସନ୍ ରହୁଛି, କାହିଁକି ଅନୁଗୁଳ ଢେଙ୍କାନାଳ ମଝିରେ ହାତୀ ମୁଭମେଣ୍ଟ ପ୍ରାୟ ହେଉଛି, ଅନୁଗୁଳଠୁ ହାତୀ ଢେଙ୍କାନାଳ ଯାଉଛନ୍ତି, ଢେଙ୍କାନାଳରୁ ଅନୁଗୁଳ ଆସୁଛନ୍ତି। ତ ସେହି କୋଅର୍ଡ଼ିନେସନ୍କୁ ବେଟର୍ କରିବା ପାଇଁ और ଟିକେ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଏସବୁ ପଦକ୍ଷେପ ନିଆହେଉଛି।
ସେହିପରି ଅପରେସନ ବେଳେ ବନ କର୍ମଚାରୀମାନେ ବନ୍ୟଜୀବଙ୍କ ମଧ୍ୟରେ ସମ୍ଭାବ୍ୟ ରୋଗ, ଅରଣ୍ୟ ଅବସ୍ଥା, ବନ୍ୟଜୀବ ସଂଖ୍ୟା ଓ ପରିବେଶଗତ ପରିବର୍ତ୍ତନ ସମ୍ବନ୍ଧୀୟ ଜରୁରୀ ତଥ୍ୟ ସଂଗ୍ରହ କରୁଥିବା ଜଣାପଡ଼ିଛି। ସେପଟେ ଜଙ୍ଗଲର କେଉଁଠି ଫାଶ, ଜିଆଇ ତାର, ବିଷାକ୍ତ ଆହାର ରଖାଯାଇଛି, ତାହା ତନ୍ନ ତନ୍ନ କରି ଖୋଜାଯାଉଛି। ଖାଲି ସେତିକି ନୁହେଁ, ବିଭିନ୍ନ ଗାଁରେ ଥିବା ଶିକାରୀମାନଙ୍କ ଉପରେ ମଧ୍ୟ ଗୁରୁତ୍ୱ ରୂପେ ଦୃଷ୍ଟି ରଖାଯାଇଛି। ଜଙ୍ଗଲ ଭିତରକୁ ସେମାନେ ପ୍ରବେଶ କଲେ ସଙ୍ଗେ ସଙ୍ଗେ ବନ ବିଭାଗ ଶିକାରୀଙ୍କୁ କିପରି କାବୁ କରିବ, ସେ ନେଇ ଜାଲ ବିଛାଯାଉଛି।
ଫରେଷ୍ଟ ଡିପାର୍ଟମେଣ୍ଟ ପ୍ରଥମେ ତ ଆଇଥିଲା, ହାତୀ ଆମର ଯେଉଁ ଗାଁ ଭୂଇଁ ପଶିକିନା ନଷ୍ଟ କରୁଛି, ତାକୁ ଟିକେ ସର୍ଭେ କଲେ। ୱିଥ୍ ଗାଁର ବି କିଛି ଡିମାଣ୍ଡ ଥିଲା। ସାର୍ଙ୍କୁ ଆମେ ରିକ୍ୱେଷ୍ଟ କଲୁ। ରାସ୍ତାଟା ପ୍ରଥମେ ଥିଲା, ଯେହେତୁ 300 ବର୍ଷ ହେଲା ଆମେ ବସ୍ତି କଲୁ, ଆମ ଗାଁକୁ ସଂଯୋଗ ରାସ୍ତା ନାହିଁ, ଏଇଟା ରିକ୍ୱେଷ୍ଟ କରିଛୁ। ସାର୍ କହିଲେ ମୁଁ ଏଇଟା ପଦକ୍ଷେପ ନେବି। ଦ୍ୱିତୀୟତଃ ଯେଉଁ ଆମର ଯିବା ଆସିବା ରାସ୍ତାରେ ସୋଲାର ଲାଇଟ୍ ନେଇ କହିଲୁ, ସେ ବି ଏଇଟାକୁ ପ୍ରତିବାଦ ଦେଲେ ଯେ କାଲି ଭିତରେ ମୁଁ କାମ ଆରମ୍ଭ କରିବି। ସ୍କୁଲ ବାଉଣ୍ଡ୍ରି, ମନ୍ଦିର ବାଉଣ୍ଡ୍ରି ଏ ବିଷୟରେ ଗାଁର ଡିମାଣ୍ଡ ଥିଲା। ତେଣୁକରି ସେ କହିଲେ ଏଟାକୁ ଆମେ ଭରଣ ପୋଷଣ କରିବୁ, ଏଇ 2-4 ଦିନ ଭିତରେ ତୁମେ ଡକୁମେଣ୍ଟ ଦେଲେ ଆମେ ତା'ର ସୁରକ୍ଷା କରିବୁ।
ଏହି କମ୍ବିଂ ଅପରେସନ ଅନୁଗୁଳ DFO Nitish Kumar, Dhenkanal ACF Satyaprakash Sahu, Angul ACF Aishwarya Routray, Talcher section ranger Charulata Nayak, forester Kushadhwaja Nayak ପ୍ରମୁଖ ସ୍କ୍ୱାଡଙ୍କ ସହ ବନ ବିଭାଗର ବହୁ ସଦସ୍ୟ ଯୋଗଦାନ କରିଥିଲେ। ସେହିପରି ଅନୁଗୁଳର କୁକୁଡ଼ାଙ୍ଗ ଅଞ୍ଚଳରେ ବନ ବିଭାଗ ପକ୍ଷରୁ ପ୍ଲାଷ୍ଟିକ ମୁକ୍ତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଗୁଳ ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।